ନିରନ୍ତର ଭାବେ ଗରିବ ଅସହାୟଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଚାଉଳିଆ ପଞ୍ଚାୟତର ଖମାର ଗାଁର ଗରିବ ଅସହାୟ ରକ୍ତହୀନତା ରୋଗୀ ସୀତାକାନ୍ତ ନାୟକ, ବୟସ 62 ବର୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହେବାର ଆଶଙ୍କା ଥିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ରକ୍ତ ଯୋଗାଡ଼ରେ ଲାଗି ପଡ଼ିଲା ସଂଗଠନ ଓ ସଂଗଠନ ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା ନିଜେ ପହଞ୍ଚି ରକ୍ତଦାନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାକେଶ ପଣ୍ଡା, ସଞ୍ଜିତ କୁମାର ବେହେରା, ଦୀପୁ ବେହେରା, ମହମ୍ମଦ ସରୁଖ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି। ପ୍ରତ୍ୟକ୍ଷ ଭାବେ ଦେଖାଶୁଣା କରୁଛନ୍ତି ସଦର ବ୍ଲକର ସଦସ୍ୟମାନେ। ଆଗକୁ ଏଇଭଳି ସେବା କ୍ଷେତ୍ରରେ ମାରୁତି ସେନା କେବେ ହେଲେ ପଛଘୁଞ୍ଚା ଦେବ ନାହିଁ ବୋଲି ଭରସା ଦେଇଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। ଢେଙ୍କାନାଳରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।